ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଘରକୁ ଦୁଇ ଜଣ ନୂଆ ଲୋକ ଆସିଛନ୍ତି। ହଠାତ୍ ସେମାନେ ଆସି ପହଞ୍ଚନ୍ତି ଆଉ ଭିତରକୁ ଚାଲନ୍ତୁ ଦେଖିବା ସେମାନେ କିଏ। ଏଇ ଦେଖନ୍ତୁ, ଆସି ପହଞ୍ଚି ଯାଇଛନ୍ତି ଦୁଇ ଜଣ ନୂଆ ଲୋକ, ଭାଇ ଭଉଣୀ। ଏ ହେଉଛନ୍ତି ମିଷ୍ଟର ଲିପନ, ସାଙ୍ଗରେ ବିନି।
ବିନି ଆଜି ବଢ଼ିଆ ରୋଷେଇ କରୁଛି।
ହଁ।
ବଢ଼ିଆ ରୋଷେଇ କରୁଛି।
ଭାଇ, କଣ କେତେ ଏତେ ଜଲ୍ଦି ଜଲ୍ଦି ଖାଉଛୁ?
ଆଉ ଇଏ ଲିପନ ଆସିକି ଏତେ ଜଲ୍ଦି ଜଲ୍ଦି ଖାଉଛି, ଟିକେ ଧୀରେ ଖାଇନେ ହବନି?
ଭାଇ, ବିଶ୍ୱାସ କରନି, ଭୋକ ବହୁତ ଜୋର ଲାଗିଛି ଆଉ ବହୁତ ଦିନ ପରେ ଆସି ମୁଁ ଓଡ଼ିଆ ଖାଦ୍ୟ ଖାଇଲି। ବାହାର ଖାଦ୍ୟ ତ ବହୁତ ଖାଇଲି, ବାକି ଓଡ଼ିଆ ଖାଦ୍ୟ 4 ମାସ ପରେ ଆଜି ଆସିକି ମୁଁ ଖାଉଛି। ହାତ ରନ୍ଧା ମୋତେ ବହୁତ ଟେଷ୍ଟି ଲାଗୁଛି।
ଦେଖନ୍ତୁ, ଯାତ୍ରା ଡାଇଲଗ ମାରୁଛି ଆସିକି ଏଠି।
ଆଉ ବିନି ରୋଷେଇ କରୁଛି, ପୁରା ଫାଣ୍ଟାଷ୍ଟିକ।
Mind blowing.
Mind blowing ତ।
ତା ପ୍ରାଇଜ ମାଜା, ତା ପାଇଁ ମାଜା ପ୍ରାଇଜ।
ବିନି ପାଇଁ ଆଜି ତା ଭାଇ ମାଜା ଆଣିଛି ପ୍ରାଇଜ୍।
ଆଉ ଏତେ ସବୁ
ଆଉ ଯେତିକି ସବୁ ଯାହା ଆଣିଛି, ଏଇ ଆମେ ଏ ଦୁଇ ଜଣ ଏଠି ବସିଛନ୍ତି, ମଝିରେ ସୀମା ଆଉ ମୁଁ ଏପଟେ, ଏପଟେ ପୁଅ। ଆଉ ଏ ଆମେ ଦୁଇ ତିନି ଜଣ ଖାଇବା ପାଇଁ ପାଇବୁନି, ଏଇ ମଝି ଲୋକଟା ସବୁ ଖାଇବ।
ସେମିତି କହିଲେ ସବୁ ଖାଇଦେବି।
ହଉ, ତୁମର ସବୁ ଠିକ୍ ଲାଗୁଛି ତ?
ତରକାରୀ ଓକେ। ତରକାରୀ ଓକେ।
ଆଉ ବିନି, ଠିକ୍ ଠାକ୍ ଲାଗୁଛି ନା?
ଆଉ ସିଏ ରୋଷେଇ କରିଛି, ବହୁତ ଠିକ ଠାକ ଲାଗିବ।
ଫାଣ୍ଟାଷ୍ଟିକ।
ହଉ, ଜଲ୍ଦି ଖାଇଦେ ହେଲା, ଖାଇଦେ। ମୁଁ ଟିକେ ଯାଇ ପୁଅ ପାଖକୁ ଯାଇ। ଏବେ ଚାଲନ୍ତୁ, କ୍ରିଷ୍ଣା ଏକା ଅଛି, ଟିକେ ଦେଖିଦେବା ସେ କ'ଣ କରୁଛି।
ପନିର ତନ୍ଦୁରୀ।
ଦେଖନ୍ତୁ, କ୍ରିଷ୍ଣା ତାର ଏକା ଏଇଠି ଖେଳୁଛି, ପୁରା ସାଇଲେଣ୍ଟ। ତା ନିଜ ଫଟୋ ନିଜେ ଦେଖି ଏକା ଏକା ତାର ଖେଳୁଛି।
ରେଗୁଲାର, ପୁରା ରେଗୁଲାର, ଏଥିରେ ଇଏ ନୁହଁ।
ସେଇଆ ସବୁ କର, ଆଉ କଣ ଲାଭ ନାହିଁ।
ଆମର ଗୋଟେ ସ୍ୱପ୍ନ।
ବା କିଏ ଏଠି କିଏ
ଆମର ସେ ଜମି ଗୋଟେ ବିକିଦେବା, ସିଏ ଦେବ 2 ଲକ୍ଷ, ମୁଁ ଦେବି 6 ଲକ୍ଷ।
ଖେଳୁଥାଉ ପାଇଁ ତାକୁ ଦେଇକି ଯାଇଥିଲି, 2 ମିନିଟ୍ ହବନି, ଲିପନ ପ୍ଲେଟ୍ ଖାଲି କରିଦେଲାଣି।
କଣ କହିବି ଭାଇ, ଭୋକ ଲାଗି ସକାଳୁ ଖାଇ ନାହିଁ, ଯେତେ ଆସି ବ୍ରଶ।
ସବୁବେଳେ ମୋ ଭାଇ ଖାଇବାରେ ନଜର ନା।
କହୁଛି ତାର 70 କିଲୋ ହେଲାଣି, ଏଠୁ ଗଲାବେଳକୁ 80 କିଲୋ ହେଇଥିବ।
ନା, ଭିଡ଼ିଓ ତମେ କଣ କହିବାକୁ ଚାହୁଁ?
ଆଉ ସେ ମଝି ଲୋକଟାର 95, ଆଉ ଏଇ ଛୁଆଟା ଟିକେ ନିରୀହ, ତାର 35 କିଲୋ।
ତରକାରୀ ଭାଇ ଟେଷ୍ଟି ହେଇଛି, ବହୁତ ଟେଷ୍ଟି। ଇଏ ଶୁଦ୍ଧ ଆମର ନିରାମିଷରେ ଅଛି, ପିଆଜ ରସୁଣ ପଡ଼ୁନାହିଁ, ବିନା ପିଆଜ ରସୁଣ ତିଆରି ହେଇଛି।
ରୁଷିଆ।
ଶୁଦ୍ଧ ନିରାମିଷ ରୁଷିଆ, ଆମର ବାଲିଆପାଳ ବ୍ଲକ।
ବିସି।
ବାଲିଆପାଳ ବ୍ଲକ ସିଷ୍ଟର ଆମର ଭଲ ଟେଷ୍ଟି ହେଇଛି, ଭେରି।
ଆଉ ଗପ ଟିକେ କମ୍ କରି ଜଲ୍ଦି ଖାଇଦିଅ। ଖାଇସାର, ଖାଇସାରି ରହିବୁ ନା କାଡ଼େ ଯିବୁ?
ଖାଇସାରିକି ଦେଖିବା।
ଖାଇକି ସେଠି ରେଷ୍ଟ ନବ।
ରେଷ୍ଟ ନେବ।
ଆଉ ଜାଣିନ, ଛୁଆଟା ଆସିଲା ଏତେ ବାଟରୁ, କଣ କରିବ ସିଏ?
ହଉ। ହଉ ଥାଉ।
ବୋଲି ବଇଛି।
ଲାଇନ୍ ତ ନାହିଁ, ମୁଁ ଟର୍ଚ ମାରିକି ଭିଡ଼ିଓ କରୁଛି। ମୁଁ ନହେଲେ ବିଞ୍ଚି ଦେବି, ସେ ବିଞ୍ଚଣାଟା ଦିଅ ତ ମୋତେ। ବଜାର ଆଡ଼କୁ ଯିବା। ଲିପନ ଆସିଛି ମାନେ ପାର୍ଟି ତ ସେଇଆଡ଼େ ହେବ। ଆଉ ତୁମ ଦୁଇ ଜଣ ରହିବ ଘର, ଆମେ ଦୁଇ ଜଣ ସିଆଡ଼େ ଯାଇ ପାର୍ଟି ଫାଟି କରିକି ଆସିବା। ଆଉ ତୁମ ଦୁଇ ଜଣ ଏଇଠି ରହିବ।
ଆମେ ଯାହା ବଳିବ ନେଇ ଆସିବୁ ହୋଟେଲ। ଖାଇବୁ ଆଜି ହୋଟେଲ ବୁକିଂ ହେଇଛି, ହୋଟେଲ ଖାଇବୁ, ଯାହା ବଳିବ ଆଜି ଆମ ଦେହ ପାଇଁ ଆଣିବୁ।
ଥାଉ, ଏତେ ପ୍ରେମ ଦରକାର ନାହିଁ, ଆଉ ଏତେ ଭଲ ପାଉନି।
ଏଇ ସିଏ ରାଗିଆ।
ଆସିଲା ବେଳକୁ ଗେଟ୍ ବନ୍ଦ।
ହଁ, ବାହାରେ ଯାଇକି ଶୋଇବ।
ହଉ, ତୁମେ ଖାଇଦିଅ, ଖାଇଦିଅ ଜଲ୍ଦି, ଖାଇସାରି କଥା ହେବା।
ଆମେ ପଳେଇବୁ ଆଉ ହୋଟେଲ ଫୋଟେଲ ଆଜି ରହିଛୁ, ଆଉ କଣ ଅଛି? ନାଇଁ, ହୋଟେଲ ନାହିଁ, ରୁମ୍ କେତେ ଅଛି, ମେସ୍ ଯୋଉ ସପନା ମେସର।
ହଉ, ତୁ ଜଲ୍ଦି ଖା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆମେ ଲିପନର ମୋର ଦୁଇ ଜଣ ଯାକ ଶୋଇପଡ଼ିଥିଲୁ ଆଉ ଏବେ ଉଠିକି ଦେଖିଲାରୁ ସନ୍ଧ୍ୟା 6ଟା ହେଲାଣି। ଏବେ ଟିକେ ବୁଲାବୁଲି କରିବା ପାଇଁ ଆମେ ବଜାର ବାହାରୁଛୁ। ଲିପନ ବାହାରି ସାରିଲାଣି, ମୁଁ ବି ବାହାରି ସାରିଛି। ଏବେ ଚାଲନ୍ତୁ ଟିକେ ବଜାର ଯିବା ଆଉ ବୁଲାବୁଲି କରିବା।
ଏ ବିନି କଣ ଆସିବ କିରେ ବଜାରରୁ?
ଆଉ ବଜାରରୁ କ'ଣ ଆସିବ ନା କ'ଣ ତୁମର?
ଆଉ କଣ ଏକା ଖାଇବ ନା କଣ? ଆମେ ଆଣିବ ନା ଆଉ।
ଆମେ ଖାଇବୁ ନା।
ବିନି କଣ ଖାଇବ?
କଣ ଖାଇବା? ଗୁପଚୁପ ଖାଇବା।
ଆମ ପାଇଁ ଗୁପଚୁପ ଆଣିବ।
ଆଉ ଇଏ ଦୁଇ ଜଣଙ୍କ ପାଇଁ ଗୁପଚୁପ ଆସିବ। ଆମେ ଆମର ଯାହା ସେପଟେ ଖାଇଦେଇ ଆସିବୁ, ଆଙ୍କୁ କିଛି କହିବୁନି ଆଉ।
ଆଉ ରାତିରେ ପନିର ଟିକେ କରିବା ଖାଇବା, ପନିର ଟିକେ ଆଣିବ।
ପନିର ବି ଆଶା, ମାନେ ସବୁଥିରେ ୟାଙ୍କର କିଛି ନା କିଛି ଆଶା ରହୁଛି।
ଆଉ ତ ଆମେ କଣ ଏପଟେ ଖାଉଛୁ ନା କଣ? ତମେ ପୁଣି ତ ଖାଇବ ନା ନାଇଁ?
ତ ଫ୍ରେଣ୍ଡସ୍, ତାଙ୍କର ଗୁପଚୁପ ଆଉ ପନିର ଆସିବ। ଆମେ ଲିପନର ମୋର ବଜାରରେ ଖାଇଦେଇ ଆସିବୁ। ଆଉ ଆସିଲା ପରେ ଆମେ କିଛି କହିବୁନି ଖାଇଛୁ କି ନାହିଁ। ଏଠି ଆସିଲେ ୟାଙ୍କ ଭାଗରୁ କିଛି କରିଦେବୁ ଆଉ।
ହଉ।
ଲିପନ ରେଡ଼ି ତ? କିନ୍ତୁ ଲିପନ ସେଠି ଟୋଟାଲ ରେଡ଼ି। ଯିବା ନା?
ହଁ, ଏବେ ଯିବୁ।
ଦେଖନ୍ତୁ, ବର୍ତ୍ତମାନ ଲିପନ ଆସିଛି ମିଠା ନେବା ପାଇଁ ତା ନାନୀ ପାଇଁ। ତା ନାନୀ ଅର୍ଡ଼ର ଦେଇଛି ମିଠା, ମାଲପୁଆ, ଗୁପଚୁପ।
ଦେଖିଦିଏ।
ଚାଲ ଚାଲ, ଟାଇମ୍ ହେଲାନି। ଜଲ୍ଦି ପଳେଇ ଚାଲ।
ଏଇ ଆଡମିଟ୍ କାର୍ଡ଼ କାହିଁ?
ଡିକିରେ
ଆଚ୍ଛା, ଜଲ୍ଦି ଚାଲ, ପଳେଇବା। ଦେଖନ୍ତୁ, ବର୍ତ୍ତମାନ ଆମର ଗୁପଚୁପ ଷ୍ଟଲ୍ ବସିଯାଇଛି ସୀମାଙ୍କର। କେତେ ଟଙ୍କା?
10 ଟଙ୍କାର ଚାରିଟା।
ଆଉ 10 ଟଙ୍କାରେ ଚାରିଟା?
10ରେ 2, 10।
10 ଟଙ୍କାରେ ଛଅଟା ବଜାରରେ, ତମେ 10 ଟଙ୍କାରେ ଚାରିଟା।
ଖାଇଲେ ଖାଅ, ନହେଲେ ପଳା।
ଏଠି ଜୁଲୁମ କରୁଛନ୍ତି।
ମୋ ପୁଅ କାନ୍ଦିଲାଣି।
ତାଙ୍କର ଖିଆଖୁଇ ଚାଲିଛି, ଆମ ପାଇଁ ମିଳୁନି।
ବସ।
ବହୁତ ଟେଷ୍ଟ ହେଇଛି।
ଆଜି ଲିପନ ଆଣିଛି ତା ଭଉଣୀ ପାଇଁ।
ହଉ ନିଅ, ମୋ ଭାଇ ଆଣିଛି, ଖାଇଦିଅ।
ବେଶୀ କହିଲଣି।
ସରିନି।
ଏଇ।
ନିଅ ଲିପନ, ଲିପନ ନିଅ, ବାବା, ସରିଲା ସରିଲା ସରିଲା। ପାଣି ପାଣି ଦେଇଛି, ପାଣି ଦେଇଛି।
ଏତେ ପାଣି କାଇଁ ଦଉଛୁ?
ଅଳ୍ପ ଖାଇବ।
ଏବେ 2 ଦିନ ଆମ ଘରେ ଖାଲି ଭିଡ଼ ଲାଗି ରହିବ। 2 ଜଣ ନୂଆ ଲୋକ ଆସୁଛନ୍ତି, ସେଇଥିପାଇଁ 2 ଦିନ ପୁରା ଗହଳି ଚହଳି।
ଭିଡ଼।
ପୁଅ ତାର ଏଠି ଏକା ଏକା ଖେଳୁଛି।
ପାମ୍ପଡ଼ି ହେଲା।
ବାପା, ଦେଖିଲୁ କିଏ? ତୁ ତାର ଏଠି ଶୋଇଛୁ, ତୋ ମା ଏଠି ତାର ଗୁପଚୁପ ଖାଉଛି।
ଖାଉ ଖାଉ। ଇଏଟା କିନ୍ତୁ
ନା, ଏଇଟା ପାମ୍ପଡ଼ି ଗୁରା
ବଡ଼ ବଡ଼ ଖାଉଛ, ଛୋଟ ଛୋଟ ଦଉଛ।
କେତେ ଟଙ୍କା ଦିଆହେଇଛି?
ଦିଆହେଇଛି ଗୋଟେ ବା।
କେତେ ଟଙ୍କା? କେତେ ଟଙ୍କା?
ଚାରିଟା ହେଇଗଲା।
ଚାରିଟା।
10 ଟଙ୍କା ବଢ଼ା।
ଅନଲାଇନ୍।
ଅନଲାଇନ୍।
ଆଗ ଖିଆ ସରୁ, ଖିଆ ସରିଲେ ପଇସା ଦିଆହବ ନା କେମିତିଆ? ଆଗୁଆ କିଏ ପଇସା ଦିଏ କହିଲ?
କାଇଁ ଏତେ ବି ତ ଖଟା ଲାଗୁନି।
ଲାଇଟ୍ଟା ଟିକେ ଅନ୍ଧାର ଅନ୍ଧାର ଲାଗୁଛି ନା?
ନିଅ। ରାତିଟା ତ ହେଇଗଲା।
ଆଉ ଏ ଖିଆ ସରିଲେ କ'ଣ ରାତିରେ ଆଉ କ'ଣ ରୋଷେଇ ବାସ ହେଇଛି ନାହିଁ?
ରୁଟି କରିଦେଇଛି, ପନିର ତ ଅବିକା ଆସିଲା, ହବ ଆଉ।
ତାହେଲେ ଖାଇନବ, ଚାଲ ଜଲ୍ଦି ଖାଇସାରି ତାକୁ ଭାତ ଖାଇଲା ବେଳକୁ ଦେଖିବ। ଦେଖିଦଉଛନ୍ତି, ୟାଙ୍କର ଚାଲିଛି ମଜା ଚାଲିଛି। ଏମିତି ମଜା ଚାଲିବ 2 ଦିନ ପର୍ଯ୍ୟନ୍ତ। ଆପଣଙ୍କର ଗୋଟେ ମଜାଦାରିଆ ଭିଡ଼ିଓ ପାଇବେ 2 ଦିନ ପର୍ଯ୍ୟନ୍ତ ପୁରା। ଆଉ ଏବେ ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି ପନିର ତରକାରୀ, ତାଙ୍କ ଭାଇଙ୍କ ପାଇଁ କେବଳ ସ୍ପେଶାଲ। ଆଉ ବହୁତ ଦିନ ପରେ ସେ ହାଇଦ୍ରାବାଦରୁ ଆସିଛି ତ ବାଲେଶ୍ୱର, ସେଥିପାଇଁ ତାଙ୍କର ଗୋଟେ ଚର୍ଚ୍ଚା ଚାଲିଛି ଶଳାଙ୍କର। ଆଉ କେତେ ଟାଇମ୍ ଲାଗିବ?
ଆଉ ଅଧଘଣ୍ଟା ଲାଗିବ ଆଉ।
ହଉ, ଠିକ୍ ଅଛି। ଆଉ ଅଧଘଣ୍ଟା ପରେ ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମର ଶଳା ମହାଶୟ କ'ଣ କରୁଛନ୍ତି। ଆଉ ଏଇଠି ଆମ ବିନି ମ୍ୟାଡ଼ାମ୍ ମୋବାଇଲ କେଞ୍ଚା ଚାଲିଛି। ଭିତରୁ ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, କ୍ରିଷ୍ଣା ତା ମାମୁଁ ସାଙ୍ଗରେ ଖେଳୁଛି।
ଉଠୁଛି ଉଠୁଛି ଉଠୁଛି, ଶୋଇ ପଡ଼ିଲା, କାନ୍ଦି ଯାଉଛି।
ହାଁ ହାଁ।
ବାବୁ ପିଟି ଦବ ନା।
ସେ କହୁଛି ମାମୁଁ କାହିଁକି ଶୋଇ ପଡୁଛନ୍ତି, ଉଠନ୍ତୁ।
ଉଠୁଛି ଉଠୁଛି ଉଠୁଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଲିପନର ମୋର ଖାଉଛୁ। ତରକାରୀ ଆମର ରେଡି, ରୁଟି ସାଙ୍ଗେ ପନିର। ଦେଖିଦିଅନ୍ତୁ ପନିରଟା ଟିକେ।
ମୁଁ ଖାଇମି, ମତେ କେମିତି ହେଇଛି କୁହ।
ଆଉ ଲିପନ ଆଉ ଟେଷ୍ଟ କରି ଦେଖିବା କେମିତି ହେଇଛି। ହେଇଛି ତ ଭଲ। ଆଉ ତୋ ନାନୀ ତୋ ପାଇଁ ସ୍ପେଶାଲ ରାନ୍ଧିଛି, ଭଲ ହବନି ଆଉ?
ପୁରା ବହି ଜଳିବ।
ଚାଲନ୍ତୁ, ମୁଁ ବର୍ତ୍ତମାନ ଟେଷ୍ଟ କରୁଛି କେମିତି ସୀମା ଆଜି ରୋଷେଇ କରୁଛନ୍ତି। ସବୁଦିନ ଅପେକ୍ଷା ଆଜି ସ୍ପେଶାଲ ନା ସେମିତିଆ?
ଭାଇ ଆଜି ଜଣେ ସ୍ପେଶାଲ ହେଇଥିବ ନା, ସେମିତି କେମିତି ହବ?
ଆଜି ଟିକେ ପନିରଟା ଟିକେ ବେଶୀ ନରମ ଲାଗୁଛି।
ମୁଁ କଣ ହାତରେ ମୋ ସାଙ୍ଗ ଦିନ ରୋଷେଇ କରିଥିଲା, ଆସିଥିଲା ଯୋଉ ବୁଲିବା ପାଇଁ, ସେ ଟିକେ ଛାଣି ଦେଇଥିଲା, ପାଣି ସୋକ୍ କଲାନି।
ଏଇଟା ଭଲ।
ଭଲ ହେଇ ଚଳିବ।
ଚଳିବ କ'ଣ? ଭଲ ତ ଲାଗୁଛି, ଚଳିବ କ'ଣ?
ତ ଭାଇ ଖୁସି ହେଇଯାଉଛି ଭଲ ହେଇଛି ବୋଲି ଆଜି। ଆଉ ସେଇଠି ଦି ଭଉଣୀ ତାଙ୍କର ବସିଛନ୍ତି। ଆମେ ଖାଇସାରିଲେ ପୁଅକୁ ଧରିବୁ, ସିଏ ତାଙ୍କର ଖାଇବେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏବେ ରାତି ବହୁତ ହେଲାଣି, ଚାଲନ୍ତୁ ଏବେ ଖାଇନେବା। ପୁଣି ଆପଣଙ୍କ ସହ ଦେଖାହେବ ନେକ୍ସଟ ବ୍ଲଗ୍ରେ।